ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ଆସନ୍ତା 2024 ନିର୍ବାଚନ ପରିପ୍ରେକ୍ଷୀରେ ଯଦି ସମ୍ବଲପୁର ଅଞ୍ଚଳର ରାଜନୀତିକୁ ଯଦି ଅନୁଧ୍ୟାନ କରାଯିବ ଏବଂ ଆହୁରି ସୂକ୍ଷ୍ମ ଭାବରେ ବିଜୁ ଜନତା ଦଳର ସ୍ଥିତିକୁ ଯଦି ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ବିଶ୍ଳେଷଣ କରାଯିବ, ତାହେଲେ ଯେ ଜଣେ ଦେଖିବ ଯେ କେମିତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସମ୍ବଲପୁର ଅଞ୍ଚଳକୁ ବିଗତ କିଛି ମାସରେ ଘନ ଘନ ଗସ୍ତ କରିଛନ୍ତି ଏବଂ ବିଭିନ୍ନ ସଭା ସମିତି ଆୟୋଜନ କରିଛନ୍ତି। ଏପରିକି ସେ ଯେତେବେଳେ ଆଇଏଏସ୍ ଅଫିସର ଥିଲେ ବି ସମଲେଇ ପ୍ରକଳ୍ପ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଆସୁଥିଲେ, ଜନସଭା ବି କରୁଥିଲେ, କଲେଜ ପିଲାମାନଙ୍କୁ ଆଣିକି ତାଙ୍କୁ ମଧ୍ୟ ତାଙ୍କ ସହିତ ଭାବ ବିନିମୟ କରୁଥିଲେ, ଅଭିଯୋଗ ପତ୍ର ଜନସାଧାରଣଙ୍କ ପାଖରୁ ଗ୍ରହଣ କରୁଥିଲେ। ତାଙ୍କ ସହିତ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ, ବବି ଦାସ ଯିଏ, ସେ ମଧ୍ୟ ସମ୍ବଲପୁର ଅଞ୍ଚଳକୁ ବହୁତ ଥର ଆସୁଛନ୍ତି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ପାଇଁ। କାହିଁକିନା କୁହାଯାଉଛି ଯେ ସମ୍ବଲପୁରରେ କୁହାଯାଉଛି, ଏଭ୍ରିବଡି ନୋଜ୍ ଇଟ୍, ଯେ ସମ୍ବଲପୁରରେ ବିଜୁ ଜନତା ଦଳର ଅନେକ ଗୋଷ୍ଠୀ ରହିଛନ୍ତି, ଅନେକ ଗୋଷ୍ଠୀ ବିବାଦ ରହିଛି। ଆଉ ଗତ ନିର୍ବାଚନରେ ସମ୍ବଲପୁର ଜିଲ୍ଲାର ଯେଉଁ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ ଭିତରୁ କେବଳ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିଥିଲା। ରେଢ଼ାଖୋଲରେ ଶ୍ରୀଯୁକ୍ତ ରୋହିତ ପୂଜାରୀ, କୁଚିଣ୍ଡାରେ ଶ୍ରୀଯୁକ୍ତ କିଶୋର ନାୟକ। ବାକି ଦୁଇ ନିର୍ବାଚନ ମଣ୍ଡଳୀରେ ରେଙ୍ଗାଲିରେ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ନାଉରୀ ନାୟକ ଏବଂ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଜୟଯୁକ୍ତ ହେଇଥିଲେ। ଏବେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଅଞ୍ଚଳରେ ଯେମିତି ଭାବରେ ସଭା ସମିତି କରୁଛନ୍ତି, କର୍ମକର୍ତ୍ତାଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁଛନ୍ତି, ସେଥିରୁ ଯାହା ମିଡ଼ିଆ ରିପୋର୍ଟ ଆସୁଛି ଏବଂ ପବ୍ଲିକ୍ ପରସେପସନ୍ ଯାହା ଡେଭଲପ୍ କରୁଛି ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ 2024 ଲୋକସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ସମ୍ବଲପୁର ଲୋକସଭାରୁ ସେ ପ୍ରାର୍ଥୀ ହୋଇକି ଭାରତୀୟ ଜନତା ପାର୍ଟିର ଠିଆ ହେବେ। ଆଉ ଏମିତି ବି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ରିଆଲାଇନମେଣ୍ଟ ହେଲା ପରଠୁ ପ୍ରାୟତଃ ଦେଖାଯାଇଛି ଯେ ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲର କେହି ବି ଆଜି ପର୍ଯ୍ୟନ୍ତ ଲୋକସଭାରେ ଜିତି ନାହାନ୍ତି। ଆଗରୁ ପ୍ରାୟ ଆଠମଲ୍ଲିକ ଛେଣ୍ଡିପଦା ଅଞ୍ଚଳରୁ ଅମର ପ୍ରଧାନ କଂଗ୍ରେସର ହୁଅନ୍ତୁ, ନଗେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ହୁଅନ୍ତୁ, ଜିତିଥିଲେ ଗତ ନିର୍ବାଚନରେ। କିନ୍ତୁ ବିଜୁ ଜନତା ଦଳର ଶ୍ରୀଯୁକ୍ତ ନଳିନୀ ପ୍ରଧାନ, ଯିଏକି ବ୍ୟୁରୋକ୍ରେଟରୁ ରାଜନୀତିକୁ ଆସିଥିଲେ, ସେ କିନ୍ତୁ ସେ ଅଞ୍ଚଳର ହେଇଥିବା ସତ୍ତ୍ୱେ ଏବଂ ପ୍ରଧାନ ଚଷା ହେଇଥିବାର ସତ୍ତ୍ୱେ, ଯଦିଓ ଏଇ ନିର୍ବାଚନ ମଣ୍ଡଳୀରେ ରେଢ଼ାଖୋଲ ଅନୱାର୍ଡ଼ ସେ ଆଡ଼କୁ ଚଷା ଭୋଟରଙ୍କ ସଂଖ୍ୟା ବହୁତ ଅଧିକ, ସେ ନଳିନୀ ପ୍ରଧାନ କିନ୍ତୁ ହାରିଗଲେ ଏବଂ ଦେବଗଡ଼ ରାଜା ଭାରତୀୟ ଜନତା ପାର୍ଟି ତରଫରୁ ନୀତିଶ ଗଙ୍ଗଦେବ ସେ ଜିତିକି ଲୋକସଭାକୁ ଗଲେ। ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବାର ପରିପ୍ରେକ୍ଷୀରେ ବି ଭି କେ ପାଣ୍ଡିଆନଙ୍କର ସମ୍ବଲପୁର ଘନ ଘନ ଗସ୍ତକୁ, ସମ୍ବଲପୁର ଅଞ୍ଚଳକୁ ଘନ ଘନ ଗସ୍ତକୁ ଗୋଟିଏ ପ୍ରକାରେ ଇଣ୍ଟରପ୍ରିଟ୍ କରାଯାଇପାରେ। କାହିଁକିନା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ପ୍ରାୟତଃ ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ, କେନ୍ଦ୍ର ସରକାରକୁ ସମାଲୋଚନା କେବେ ବି କରନ୍ତି ନାହିଁ। ପ୍ରଦେଶର କିଛି ଭାରତୀୟ ଜନତା ପାର୍ଟିର ନେତାଙ୍କୁ କେତେବେଳେ କେମିତି ସମାଲୋଚନା କରନ୍ତି, କିନ୍ତୁ ମୁଖ୍ୟତଃ ସେ ପ୍ରାୟ ଟାର୍ଗେଟ କରନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ହେଇପାରେ ସେ ଆଗାମୀ ଦିନରେ ମାନେ ହେଇପାରେ 6 ମାସ, ବର୍ଷେ, 2 ବର୍ଷ ପରେ କ'ଣ ହେବ ରାଜନୀତି, ଓଡ଼ିଶା ରାଜନୀତି।
ର ସ୍ରୋତ କେଉଁ ଆଡ଼କୁ ଯିବ କହିବା ଏବେଠାରୁ ଏକ କଠିନ ବ୍ୟାପାର ହୋଇପାରେ। ଯେ ଏମିତି କିଛି ବି ଭାବୁଥାଇ ପାରନ୍ତି ଯେ ଓଡ଼ିଶାର ରାଜନୀତିରେ ଯେହେତୁ ସେ ଅଘୋଷିତ ଭାବରେ ଏବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ରୂପେ ପ୍ରାୟତଃ ଗଭର୍ଣ୍ଣାନ୍ସରେ ହେଉ ଏବଂ କିମ୍ବା ଦଳରେ ହେଉ, ଶାସନ ପ୍ରକ୍ରିୟାରେ ହେଉ କିମ୍ବା ଦଳର ସାଙ୍ଗଠନିକ ବ୍ୟାପାରରେ ହେଉ, ସେ ପ୍ରାୟତଃ ଉତ୍ତରାଧିକାରୀ ରୂପେ କାର୍ଯ୍ୟ କରୁଛନ୍ତି, ଚିଫ୍ ମିନିଷ୍ଟରଙ୍କର ପ୍ରତିନିଧି ହିସାବରେ କାମ କରୁଛନ୍ତି ଏବଂ ଓଡ଼ିଶା ଲୋକେ ମଧ୍ୟ ସେଇଟା ଜାଣିଲେଣି ଯେ ସେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବେ। ତ ସେଇ ଦୃଷ୍ଟିରୁ ବୋଧହୁଏ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ନା କୌଣସି ଏଙ୍ଗଲରୁ ତାଙ୍କର ଆଗାମୀ ଭବିଷ୍ୟତରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି ବୋଲି ବୋଧେ ଅନୁମାନ କରୁଥିବେ। ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାୟତଃ ସେ ଟାର୍ଗେଟ୍ କରନ୍ତି, ସମାଲୋଚନା କରନ୍ତି। ଏପରିକି ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଜାଗାରେ ଅନୁଗୁଳରେ ମଧ୍ୟ ତାଙ୍କୁ ସମାଲୋଚନା କରିଥିଲେ। ଆଉ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଠିଆ ହେବାର ସମ୍ଭାବନା ଦେଖାଦେଇଛି, ସେଇଥିପାଇଁ ହେଇପାରେ ଭିକେ ପାଣ୍ଡିଆନଙ୍କର ସମ୍ବଲପୁର ଅଞ୍ଚଳକୁ ଘନ ଘନ ଗସ୍ତ ହେଇପାରେ ତାଙ୍କୁ ପ୍ରତିରୋଧ କରିବା ପାଇଁ। That may be one of the reasons, although that may not be the sole reason. କାହିଁକିନା ସମ୍ବଲପୁର ଅଞ୍ଚଳରେ ଯଦି, ସମ୍ବଲପୁର ଜିଲ୍ଲାର କଥା କେବଳ ମୁଁ କହୁନାହିଁ, ଏପରିକି ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାରେ ଯଦି ବିଜୁ ଜନତା ଦଳର ସ୍ଥିତିକୁ ଯଦି ଆମେ ପରଖିବା, ତାହେଲେ ହେଭି ୱେଟ୍ ନେତା ଭାବରେ ଥିଲେ, ଯଦି ଥିଲେ ବୋଲି କହୁଛି, କାହିଁକିନା ତାଙ୍କ ଦୁର୍ଭାଗ୍ୟଜନକ ଭାବରେ ତାଙ୍କୁ ହତ୍ୟା କରାଗଲା, ଶ୍ରୀଯୁକ୍ତ ନବ ଦାସ, ଯିଏକି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଏବଂ ଏପଟେ ଭଟଲି ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ। ବଲାଙ୍ଗୀରର ରାଜପରିବାର, ସେ ଅନଙ୍ଗ ଉଦୟ ହୁଅନ୍ତୁ କିମ୍ବା କଳିକେଶ ହୁଅନ୍ତୁ, ସେମାନଙ୍କର ପ୍ରଭାବ ପ୍ରସାର କ୍ରମେ ବିଜୁ ଜନତା ଦଳରେ କମି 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 ଆସିଛି। ତ ପଶ୍ଚିମ ଓଡ଼ିଶାରେ ଏମିତି ବିଜୁ ଜନତା ଦଳର ଦିବ୍ୟଶଙ୍କର ମିଶ୍ର, ଯେମିତି ସେ ମାମଲି ମେହେର କେସ୍ରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ଦିଆଗଲା, ତ କଳାହାଣ୍ଡିରେ ଗୋଟେ ଭିନ୍ନ ପ୍ରକାରର ଇମେଜ୍ ବିଜୁ ଜନତା ଦଳର ହେଇଛି। କଳାହାଣ୍ଡିରେ ବଳଭଦ୍ର ମାଝୀ, ଯିଏକି ଆଗରୁ ବିଜେଡ଼ିରେ ବିଶିଷ୍ଟ ନେତା ଥିଲେ, ମନ୍ତ୍ରୀ ଥିଲେ, ସେ ମଧ୍ୟ ଏବେ କଂଗ୍ରେସକୁ ଚାଲି ଯାଇଛନ୍ତି। ତ ଏଇ ପ୍ରକାରେ ଦେଖିଲେ ଯେ ନବ ଦାସ ଯେତେବେଳେ ପର୍ଯ୍ୟନ୍ତ ଥିଲେ ଆଉ ଇଆଡ଼େ ସୁଶାନ୍ତ ସିଂ ଭଟଲି ବିଧାୟକ, ଏ ଦୁଇ ଜଣଙ୍କର ପ୍ରଭାବ ଆଉ ପ୍ରସାର ଏବଂ ଜନାଧାର, ସାଙ୍ଗଠନିକ ଦକ୍ଷତା ସବୁକିଛି ଏତେ ଦୃଢ଼ ଥିଲା, ଏତେ ଶକ୍ତିଶାଳୀ ଥିଲା ଯେ ବିଜୁ ଜନତା ଦଳର ସେ ଦୁଇ ଜଣଙ୍କୁ ପଶ୍ଚିମ ଓଡ଼ିଶାର ପିଲର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅତି ଦୁର୍ଭାଗ୍ୟଜନକ ଭାବରେ ଶ୍ରୀଯୁକ୍ତ ନବ ଦାସଙ୍କର ହତ୍ୟା ହେଲା। ତାର କାରଣ ଯାହା ଏପର୍ଯ୍ୟନ୍ତ ମଧ୍ୟ ଯାହା କୁହାଯାଉଛି, ଲୋକେ ତାକୁ ବିଶ୍ୱାସ କରୁନାହାନ୍ତି। କ'ଣ ହେଇଛି କ'ଣ ନାହିଁ ସେଇଟା that perhaps remains as a mystery and will remain as a mystery. ତ ତାଙ୍କର ଅବର୍ତ୍ତମାନରେ ଗୋଟିଏ ବିରାଟ ଶୂନ୍ୟତା ସୃଷ୍ଟି ହେଇଛି। କାହିଁକିନା ନବ ଦାସ ଯେତେବେଳେ କଂଗ୍ରେସରେ ବି ଥିଲେ, ସେତେବେଳେ ବି ସେ ଝାରସୁଗୁଡ଼ା ବିଧାନସଭା ଆସନରୁ ଜିତିକି ଯାଉଥିଲେ ଏବଂ କେବଳ ବିଧାନସଭା ନୁହେଁ, ଏପରିକି ଲୋକାଲ ଲେଭେଲ ଇଲେକ୍ସନ୍ସ, ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ସେ ପ୍ରାୟତଃ ସବୁବେଳେ ଜିତି ଜିତିକି ଆସୁଥିଲେ, କଂଗ୍ରେସକୁ ଜିତାଇକି ଆସୁଥିଲେ। ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ତାପରେ କିଶୋର ମହାନ୍ତି, ଯିଏକି ଆଗରୁ ଝାରସୁଗୁଡ଼ାର ବିଧାୟକ ଥିଲେ, ସେ ତାଙ୍କୁ ବ୍ରଜରାଜନଗର ନିଆଗଲା, ସେ ବ୍ରଜରାଜନଗରରୁ ଠିଆ ହେଲେ। ନବ ଦାସଙ୍କର ପ୍ରଭାବ, ତାଙ୍କର ଜନାଧାର, ତାଙ୍କର ସଂଗଠନ କେବଳ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ବିଧାନସଭା ମଧ୍ୟରେ ସୀମିତ ନଥିଲା। ରେଙ୍ଗାଲି, କୁଚିଣ୍ଡା, ଏପରିକି ରେଢ଼ାଖୋଲ, ସମ୍ବଲପୁର ଏବଂ ସିଆଡ଼େ ସୁନ୍ଦରଗଡ଼ର କିଛି ଅଞ୍ଚଳ, ଏତେ ବିସ୍ତୀର୍ଣ୍ଣ ଅଞ୍ଚଳ ଉପରେ ତାଙ୍କର ସଂଗଠନର ପ୍ରଭାବ ଥିଲା, ତାଙ୍କର ବ୍ୟକ୍ତିଗତ ଜନାଧାର ଥିଲା ଏବଂ ଦଳଗତ ଜନାଧାର ମଧ୍ୟ ଥିଲା।
ତାଙ୍କର ସେ ସାଙ୍ଗଠନିକ ଦକ୍ଷତା ଥିଲା ଆଉ ରାଜନୀତିରେ ଉପରକୁ ଶୀର୍ଷକୁ ଉଠିବା ପାଇଁ ଯାହା ଯାହା ଉପାଦାନ ଦରକାର ତାଙ୍କର ସବୁକିଛି ଥିଲା। କିନ୍ତୁ ଦୁର୍ଭାଗ୍ୟ ଯେ ଏତେ ଅଳ୍ପ ବୟସରୁ ଏତେ ଶକ୍ତିଶାଳୀ ହେଇଥିବା ସୁଦୃଢ଼ ସଂଗଠକ ଯିଏକି ଶୀର୍ଷକୁ ଯାଇପାରିଥାନ୍ତେ, ତାଙ୍କର ଅକାଳ ମୃତ୍ୟୁ ହେଇଗଲା। ତାପରେ ଯେଉଁ ଶୂନ୍ୟତାଟି ସୃଷ୍ଟି ହେଇଛି, ଆଉ ଏଆଡ଼େ ବରଗଡ଼ର ଭଟଲି ବିଧାନସଭାର ବିଧାୟକ ଯିଏକି ମନ୍ତ୍ରୀ ଥିଲେ, ତାପରେ ତାଙ୍କୁ ମନ୍ତ୍ରୀ ପଦରୁ ହଟେଇକି ସଂଗଠନ ଦାୟିତ୍ୱ ଦିଆଗଲା, ଶ୍ରୀଯୁକ୍ତ ସୁଶାନ୍ତ ସିଂ। ତାଙ୍କର ମଧ୍ୟ କେବଳ ତାଙ୍କର ଭଟଲି ବିଧାନସଭାରେ ତାଙ୍କର ପ୍ରଭାବ ଆଉ ପ୍ରସାର କିମ୍ବା ସଂଗଠନ ସୀମିତ ନୁହେଁ, ତାଙ୍କ ସଂଗଠନ ଜନାଧାର, ବ୍ୟକ୍ତିଗତ ସମର୍ଥକ, ଦଳଗତ ସଂଗଠନ ତାଙ୍କର ଭଟଲିକୁ ଛାଡ଼ି ବରଗଡ଼, ବିଜେପୁର, ପଦମପୁର, ଏପରିକି ଇଆଡ଼େ ବ୍ରଜରାଜନଗର, ଇଆଡ଼େ ରେଙ୍ଗାଲି, ଏସବୁ ଅଞ୍ଚଳରେ ତାଙ୍କର ନିଜସ୍ୱ ଜନାଧାର ରହିଛି, ତାଙ୍କର ସଂଗଠନ ରହିଛି, ବ୍ୟକ୍ତିଗତ ତଥା ଦଳୀୟ ସଂଗଠନ ରହିଛି। ସେ ଜଣେ ଶକ୍ତିଶାଳୀ ସଂଗଠକ। କିନ୍ତୁ ଇଆଡ଼େ ନବବାବୁଙ୍କର ଅବର୍ତ୍ତମାନରେ ତାପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା, ସଂଗଠନ ଦାୟିତ୍ୱ ଦିଆଗଲା, କିନ୍ତୁ ତାଙ୍କୁ ଗୋଟିଏ ପ୍ରକାରେ ନିଷ୍କ୍ରିୟ ରଖାଗଲା। କାହିଁକି ସେଟା ବିଜୁ ଜନତା ଦଳର ଯେଉଁମାନେ ଷ୍ଟ୍ରାଟେଜି ଠିକ୍ କରନ୍ତି, ଦୁଇ ତିନି ଜଣ, ଏଇ ବବି ଦାସ, ଶ୍ରୀଯୁକ୍ତ ପାଣ୍ଡିଆନ ଚିଫ୍ ମିନିଷ୍ଟର ସହିତ ବସିକି ବୋଧେ କରୁଥିବେ, ଯାହା ଲୋକଙ୍କ ପରସେପସନ୍ ଆଉ ମିଡ଼ିଆର ପରସେପସନ୍ ଯାହା, ଯେ ସୁଶାନ୍ତ ସିଂ ମଧ୍ୟ ନିଷ୍କ୍ରିୟ ହୋଇଗଲେ। ତ ଗୋଟେ ବିରାଟ ଶୂନ୍ୟତା କେବଳ ସମ୍ବଲପୁର ଅଞ୍ଚଳ ନୁହେଁ କିମ୍ବା ସମ୍ବଲପୁରକୁ ଛାଡ଼ିକି ସମଗ୍ର ପଶ୍ଚିମ ଓଡ଼ିଶା ମଧ୍ୟ କୁହାଯାଇପାରେ ଯେ ଗୋଟେ ବିଜୁ ଜନତା ଦଳର ଗୋଟେ ଶୂନ୍ୟତା ରହିଲା। ସେ ସାଙ୍ଗଠନିକ ଶୂନ୍ୟତାକୁ ପୂରଣ କରିବା ପାଇଁ କିମ୍ବା ତାକୁ କୌଣସି ପ୍ରକାରେ ଯେଉଁ ଗୋଷ୍ଠୀଗତ ଦଳ ଭିତରେ ଯେଉଁ ଗୋଷ୍ଠୀଗତ ବିବାଦ ରହିଛି, ସମସ୍ତଙ୍କୁ ଏକ କରିକି ସଂଗଠନକୁ ସୁଦୃଢ଼ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ବୋଧହୁଏ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଏଇ ଘନ ଘନ ଗସ୍ତ ହେଇପାରେ। ଆଶା କରାଯାଏ ଯେ ଯେତେବେଳେ ଆମେ ସମ୍ବଲପୁର ଅଞ୍ଚଳର ଅନଡିଭାଇଡେଡ଼ ସମ୍ବଲପୁର କଥା ଯଦି ଆମେ କହିବା, ତାହେଲେ ସବୁକିଛି ସେ ଏ ଭିତରେ ଚାଲି ଆସୁଛି। ପଦମପୁରଠୁ ଆରମ୍ଭ କରି ସିଆଡ଼େ ବ୍ରଜରାଜନଗର, ଇଆଡ଼େ ଦେବଗଡ଼ ପର୍ଯ୍ୟନ୍ତ ଅନଡିଭାଇଡେଡ଼ ସମ୍ବଲପୁର କହିଲେ। ଏ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳରେ ଯଦି ଆମେ ଦେଖିବା, ତାହେଲେ ସବୁଠୁ ବିଜୁ ଜନତା ଦଳରେ ସବୁଠୁ ପୁରୁଖା ନେତା ହେଉଛନ୍ତି ଯିଏକି ଯେଉଁମାନେ ଯେଉଁ କିଛି ଜଣ ବିଜୁବାବୁଙ୍କର ସମୟରୁ ରାଜନୀତି କରି ଆସୁଛନ୍ତି, ବିଜୁବାବୁଙ୍କ ସମୟରେ ମଧ୍ୟ ମନ୍ତ୍ରୀ ଥିଲେ, ଏବଂ ଯେଉଁ କିଛି ଜଣ, ମୁଁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହୁଛି, ବରିଷ୍ଠ ସଦସ୍ୟ, ସେ ଦୀର୍ଘ 40 ବର୍ଷ ହେଲା ରାଜନୀତିରେ ଅଛନ୍ତି, ବିଜୁବାବୁଙ୍କର ଅମଳରୁ ସେ ମନ୍ତ୍ରୀ ଥିଲେ, ବିଭିନ୍ନ ଦାୟିତ୍ୱରେ ଥିଲେ, ସେ ଏକ ବରିଷ୍ଠ ନେତା। ଆଶା କରାଯିବାର କଥା ଯେ ସମ୍ବଲପୁର ଅଞ୍ଚଳରେ ସେ ଯେହେତୁ ସମ୍ବଲପୁର ଲୋକସଭା ରୁ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ, ତ ଆଶା କରିବା କଥା ଯେ ତାଙ୍କର ପ୍ରଭାବ ପ୍ରସାର ଏବଂ ସଂଗଠନ ଉପରେ ତାଙ୍କର ଆଧିପତ୍ୟ ବେଶୀ ରହିବା କଥା ବୋଲି, କିନ୍ତୁ ତାହା ନୁହେଁ। କାହିଁ ଯଦି ଆମେ ଏମ୍ପିରିକାଲି ଦେଖିବା, ତାହେଲେ ସେ ବରଗଡ଼ର ଅଧିବାସୀ ହେଇ ବରଗଡ଼ ବିଧାନସଭାରୁ ବି ସେ ନିର୍ବାଚିତ ହୋଇଥିଲେ। ତାପରେ ତାଙ୍କ ବଡ଼ ଭାଇ ଆନନ୍ଦ ଆଚାର୍ଯ୍ୟ ହେଲେ, ଏବେ ଦେବେଶ ଆଚାର୍ଯ୍ୟ ଅଛନ୍ତି ତାଙ୍କ ପରିବାରର। ସେ ତାପରେ ରେଢ଼ାଖୋଲ ବିଧାନସଭାରୁ ନିର୍ବାଚିତ ହୋଇକି ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତା ଆଗରୁ ଫାଇନାନ୍ସ ମିନିଷ୍ଟର ମଧ୍ୟ ଥିଲେ। କିନ୍ତୁ ବରଗଡ଼କୁ ଲାଗିକି ବିଜେପୁର ବିଧାନସଭାରେ ସେ ଇଲେକ୍ସନ୍ ଲଢ଼ିକି ସ୍ୱର୍ଗତ ସୁବଳ ସାହୁଙ୍କ ଠାରୁ ହାରି ଯାଇଥିଲେ, ଯାହାଙ୍କର ପତ୍ନୀ ଶ୍ରୀମତୀ ରୀତା ସାହୁ ଏବେ ବିଜୁ ଜନତା ଦଳର ବିଜେପୁର ବିଧାୟିକା ଏବଂ ମନ୍ତ୍ରୀ ଅଛନ୍ତି, ତାଙ୍କଠାରୁ ହାରି ଯାଇଥିଲେ।
ଆଉ ତାଙ୍କୁ 40 ବର୍ଷ ପ୍ରାୟ ପାଖାପାଖି ବିଜୁବାବୁଙ୍କ ଅମଳରୁ ରହିଲେ ଏବଂ ଯେଉଁ କିଛି ଜଣ ବିଜୁବାବୁଙ୍କ ଅନ୍ତେ ନବୀନ ବାବୁଙ୍କୁ ସସମ୍ମାନେ ଓଡ଼ିଶାକୁ ଡାକି ଆଣିଲେ ଯେ ବିଜୁ ଜନତା ଦଳର ନେତୃତ୍ୱ ନେବା ପାଇଁ, ସେମାନଙ୍କ ମଧ୍ୟରୁ ବୋଧହୁଏ ବାକି ସମସ୍ତଙ୍କୁ ଗୋଟି ଗୋଟି କରି ନବୀନ ବାବୁ ଦଳରୁ ବିଦା କରିସାରିଛନ୍ତି। ସେ ବିଜୟ ମହାପାତ୍ର ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲୀପ ରାୟ ହୁଅନ୍ତୁ, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ତାଙ୍କୁ ରାଜନୈତିକ ଗୋଟି ଚାଳନାରେ ସିଦ୍ଧହସ୍ତ ବୋଲି କୁହାଯାଇପାରେ। ସେଥିପାଇଁ ବୋଧେ କ୍ରମାଗତ ଭାବରେ ସେ ପ୍ରାୟ ପାୱାର କରିଡରରେ, କ୍ଷମତାର କରିଡରରେ ପ୍ରାୟ ସେ ରହି ଆସିଛନ୍ତି। ହୋଇପାରେ ତାଙ୍କ ରାଜନୈତିକ ବିଦ୍ବତ୍ତା ବହୁତ ଉଚ୍ଚ ସ୍ତରର ହୋଇପାରେ, କିମ୍ବା ହେଇପାରେ ଯେ ସେ ତାଙ୍କ ସ୍ୱାଭିମାନ ସହିତ କିଛିଟା ବୁଝାମଣା କରିକି କ୍ଷମତା ହାସଲ ପାଇଁ ବୋଧେ ଚୁପ୍ ରହିଯାଉଥିବେ। ନହେଲେ 40 ବର୍ଷର ରାଜନୀତି କଲା ପରେ ଜଣେ ତା ନିଜ ଅଞ୍ଚଳର ପାଖାପାଖି କୌଣସି ଜାଗାରେ ସେ ଗୋଟେ ସିକ୍ୟୋର୍ଡ, ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ପାଉନାହାନ୍ତି ବୋଲି ସେ 110 କିଲୋମିଟର, ବରଗଡ଼ରୁ 110 କିଲୋମିଟର ଦୂର ରେଢ଼ାଖୋଲକୁ ଯାଇକି ସେଠି ବିଧାନସଭାରେ ସେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ। ଆଶ୍ଚର୍ଯ୍ୟ କଥା ଯେ 40 ବର୍ଷ ରାଜନୀତି କଲା ପରେ ନିଜର ଜନାଧାର ଏତେ ବେଶୀ ହେଇଥିବା କଥା, ଲୋକଙ୍କ ପାଇଁ ଏତେ ବେଶୀ କାମ କରିଥିବା କଥା, ଜନସମ୍ପର୍କ ଏତେ ସୁଦୃଢ଼ ହେଇଥିବା କଥା ଯେ ତୁମେ ନିର୍ବାଚନ ନ ଲଢ଼ିବିନି ବୋଲି କହିଲେ ବି ଲୋକମାନେ ଆସିକି ତୁମକୁ ଗୋଡ଼ ହାତ ଧରିକି ଅନୁରୋଧ କରିବେ, ଆପଣ ଏତେ କାମ କରିଛନ୍ତି, ଆପଣଙ୍କର ଅଞ୍ଚଳ ପ୍ରତି ଏତେ କଣ୍ଟ୍ରିବ୍ୟୁସନ୍ ଅଛି, ଆର୍ ଆପଣ କାହିଁକି ନିର୍ବାଚନ ଲଢ଼ିବେନି? ଆପଣ ନିର୍ବାଚନ ଲଢ଼ନ୍ତୁ, ଆମେ ଚାହୁଁଛୁ ଆପଣ ଆମକୁ ପ୍ରତିନିଧିତ୍ୱ କରନ୍ତୁ ବୋଲିକି। କିନ୍ତୁ ପ୍ରୋବ୍ଲେମ୍ କ'ଣ ନା, ଗୋଟେ ସେକେଣ୍ଡ ଲାଇନ୍ ଲିଡରସିପ୍ ଅର୍ଗାନାଇଜେସନରେ ଗଢ଼ିବାର ଆଗ୍ରହ ବା ସ୍ପୃହା ଆଜିକାଲି କୌଣସି ନେତାଙ୍କର ଦେଖାଯାଉନାହିଁ। ନହେଲେ 40 ବର୍ଷ ଭିତରେ ପ୍ରସନ୍ନ ବାବୁ ଚାହିଁଥିଲେ ସେକେଣ୍ଡ ଲାଇନ୍ କାହିଁକି, second line, third line leadership ଗଢ଼ିକି ସଂଗଠନକୁ ଗୋଟେ କ୍ୟାଡର ବେସ୍ଡ ସଂଗଠନ କରିପାରିଥାନ୍ତେ ଏବଂ ସମଗ୍ର ଅଞ୍ଚଳରେ, ଅନଡିଭାଇଡେଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେ ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇକି ଉଭା ହେଇପାରିଥାନ୍ତେ। କିନ୍ତୁ ତାଙ୍କୁ ଆଜି ଗୋଟେ ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ଖୋଜିବାକୁ ପଡ଼ୁଛି, କାହିଁକିନା ଗତଥର ସେ ବରଗଡ଼ ଲୋକସଭା ଆସନରୁ ବିଜେପିର ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଠାରୁ ସେ ହାରିଯାଇଥିଲେ। ତ ଏମିତି ଏକ ଗୋଟେ ଶୂନ୍ୟ ସ୍ଥାନ ଭିତରେ ଯେ ଇଆଡ଼େ ସୁଶାନ୍ତ ସିଂ ନିଷ୍କ୍ରିୟ, ପ୍ରସନ୍ନ ବାବୁଙ୍କର ଏଇ ଅବସ୍ଥା ଯେ ସେ ଗୋଟେ ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ଖୋଜୁଛନ୍ତି, ଯେଉଁଠିକି ରୋହିତ ପୂଜାରୀ ଦୁଇଥର ରେଢ଼ାଖୋଲରୁ ବିଧାୟକ ହେଇକି ଯାଇଥିଲେ ଏବଂ ମନ୍ତ୍ରୀ ମଧ୍ୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। କିନ୍ତୁ ଗୋଟାଏ ବର୍ଷ ଉଚ୍ଚଶିକ୍ଷା ମନ୍ତ୍ରୀ ରହିବା ପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଗଲା। ବିଦା କରିଦିଆଗଲା। ଅନ୍ୟମାନଙ୍କୁ ତ ଭଦ୍ରାମି, ଭଦ୍ର ଆକାରରେ କୁହାଯାଉଥିଲା ଯେ ତୁମେ ରିଜାଇନ୍ କରିଦିଅ, ଇସ୍ତଫା ଦେଇଦିଅ ବୋଲିକି। କିନ୍ତୁ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ ଡିସମିସ୍ କରାଗଲା ଏବଂ କାରଣ ଦିଆଗଲା ଯେ ଅପାରଗତା, ଇନ୍ଏଫିସିଏଣ୍ଟ ବୋଲିକି। ତ ଏବେ ଯଦି ଶ୍ରୀଯୁକ୍ତ ରୋହିତ ପୂଜାରୀ କୌଣସି ବି ନିର୍ବାଚନ ମଣ୍ଡଳୀରୁ ଯଦି ସେ ପ୍ରାର୍ଥୀ ହେଇକି ବିଜୁ ଜନତା ଦଳର ଠିଆ ହେବେ, ତାହେଲେ ଲୋକମାନେ କ'ଣ ପ୍ରଶ୍ନ କରିବେନି ଯେ ଆପଣଙ୍କର ଦଳର ମୁଖ୍ୟ, ଆପଣଙ୍କ ଶାସନ ମୁଖ୍ୟ ଆପଣଙ୍କୁ ତ ଗୋଟେ ବ୍ରାଣ୍ଡ ପିଟିଛନ୍ତି ଅପାରଗ ବୋଲିକି, ଇନ୍ଏଫିସିଏଣ୍ଟ ବୋଲିକି, ଆଉ ଆମେ ଆପଣଙ୍କୁ କେମିତି ଭୋଟ ଦେବୁ? ଏ ପ୍ରଶ୍ନ କ'ଣ ପଚାରିବେନି? ନିଶ୍ଚିତ ଭାବରେ ପଚାରିବେ। ଲୋକଙ୍କର ଅଧିକାର ରହିଛି ପ୍ରଶ୍ନ ପଚାରିବାର। ଆଉ ତାଙ୍କ ତ ସେଇଟା ତାଙ୍କ ଦଳ ମୁଖ୍ୟ ସାରା କହିଛନ୍ତି ଯେ ସେ ଇନ୍ଏଫିସିଏଣ୍ଟ ବୋଲିକି ଆମେ ତାଙ୍କୁ ମିନିଷ୍ଟ୍ରିରୁ ବାହାର କରିଦେଲୁ ବୋଲି। ଆଉ ଗୋଟେ କଥା ଯଦି ଦେଖିବା ଏବେ ଯେ ସମ୍ବଲପୁରରେ ତାଙ୍କ ଯଦି ଗୋଟେ ପ୍ରୋବେବିଲିଟି ଗୋଟେ ନିଆଯିବ, ତାହେଲେ କ୍ୟାଣ୍ଡିଡେଟ୍ ପାଇଁ ହେଇପାରେ ଯେ ଶ୍ରୀମତୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରୋହିତ ପୂଜାରୀଙ୍କ ମଧ୍ୟରୁ ଗୋଟେ ଚଏସ୍ ହେଇପାରେ। ଯଦି ପ୍ରସନ୍ନ ବାବୁଙ୍କୁ ରେଢ଼ାଖୋଲ ବିଧାନସଭାରୁ ପ୍ରାର୍ଥୀ କରିବାର ସମ୍ଭାବନା ଯଦି ରହିଛି, ତାହେଲେ ଏଇ ଗୋଟେ ଅଲ୍ଟରନେଟିଭ୍, ଗୋଟେ ବିକଳ୍ପ ଦୁଇ ଜଣଙ୍କ ଭିତରେ ହେଇପାରେ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି। ରୋହିତ ବାବୁଙ୍କ କଥା ତ କହିଲି ଯେ ମ୍ୟାଡ଼ାମ୍ ପାଣିଗ୍ରାହୀ 2014 ମସିହାରେ ସେ ରାଜନୀତିରେ ନଥିଲେ, ତାଙ୍କୁ ସେ ରାଜନୀତିକୁ ଆସିଲେ ଏବଂ ପ୍ରଥମ ଥର ପାଇଁ ଠିଆ ହେଲେ। ଆଉ ଭାରତବର୍ଷ ସାରା ଲୋକଙ୍କର ଗୋଟେ, ଜନତାଙ୍କର ଗୋଟେ ପରସେପସନ୍ ରହିଛି ଯେ ରାଜନୀତିକୁ ବୁଦ୍ଧିଜୀବୀମାନେ ଆସନ୍ତୁ, ଶିକ୍ଷିତମାନେ ଆସନ୍ତୁ, intellectuals, let intellectuals come to politics।
ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡକ୍ଟର ପାଣିଗ୍ରାହୀ, ଡକ୍ଟର ଶ୍ରୀମତୀ ପାଣିଗ୍ରାହୀଙ୍କର ସେ ପ୍ରକାର ସବୁ ଯୋଗ୍ୟତା ରହିଛି। ସେ ତ ସେ କ'ଣ ଏମିତି 5 ବର୍ଷ ରହିବା ଭିତରେ ସେ କ'ଣ ଜନସମ୍ପର୍କର ଆଧାରକୁ ସୁରକ୍ଷିତ କରି ରଖିପାରିଲେ ନାହିଁ ଯେ ଗୋଟାଏ ନିର୍ବାଚନରେ ହିଁ, ଗୋଟେ ନିର୍ବାଚନ ପିରିୟଡ଼ 5 ବର୍ଷରେ ହିଁ ତାଙ୍କ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏତେ ବେଶୀ ହେଇଗଲା ଯେ ସେ ପୁଣି ଜୟନାରାୟଣ ମିଶ୍ରଙ୍କ ଠାରୁ 2019 ନିର୍ବାଚନରେ ହାରିଗଲେ? କୁହାଯାଏ ଯେ a politician is known from his or her company, ଯେ ଗୋଟେ ରାଜନୈତିକ ନେତା ଗୋଟେ ସର୍ବସାଧାରଣ ସ୍ଥାନରେ ଯେତେବେଳେ ବୁଲାବୁଲି କରୁଛି, ସଂଗଠନ କରୁଛି, ଲୋକଙ୍କ ସହିତ ମିଶୁଛି, ବିଭିନ୍ନ ପ୍ରୋଗ୍ରାମକୁ ଯାଉଛନ୍ତି, ବିଭିନ୍ନ ମିଶୁଛନ୍ତି, ତ ଯେକୌଣସି ଗୋଟେ ରାଜନୈତିକ ନେତା ହୁଅନ୍ତୁ, ସେ କାହା ସହିତ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କେଉଁମାନେ ତାଙ୍କ ପାଖରେ ସବୁବେଳେ ବସ ଉଠ ହେଉଛନ୍ତି, ସେମାନଙ୍କର ଚରିତ୍ର କ'ଣ, ସେମାନଙ୍କୁ ଲୋକେ କେଉଁ ପ୍ରକାରେ ଦେଖନ୍ତି, ସେଇ ସବୁରୁ ରାଜନେତାଙ୍କର ଚରିତ୍ରକୁ ଜନତା ଅନୁଧ୍ୟାନ କରନ୍ତି। A politician is known from his or her company. ତ 5 ବର୍ଷ ଭିତରେ କେମିତି ଗୋଟେ ଆଣ୍ଟି ଇନକମ୍ବେନ୍ସି ଡେଭଲପ୍ କରିଗଲା? ତ ଯଦି ଏଇ ଦୁଇ ଜଣଙ୍କ ଭିତରୁ ଯଦି ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯଦି କ୍ୟାଣ୍ଡିଡେଟ୍ ହିସାବରେ, ପ୍ରାର୍ଥୀ ହିସାବରେ 2024ର ଯଦି ବିଜୁ ଜନତା ଦଳ ବାଛିବାକୁ ଯାଉଛି, ତାହେଲେ କେଜାଣି ଲୋକଙ୍କ ପରସେପସନ୍ ଯେଉଁ ପ୍ରକାରର ଯେ କିଏ କେତେ ଗ୍ରହଣୀୟ ହେବେ, ତାହା ନିର୍ବାଚନର ଫଳରୁ ଜଣାପଡ଼ିବ। ଆଉ ସିଆଡ଼େ ଜୟନାରାୟଣ ବାବୁଙ୍କର ଅନୁପସ୍ଥିତି, ତାଙ୍କ ଶରୀରର ଅସୁସ୍ଥତା ଯୋଗୁଁ ସେ ପ୍ରାୟ 5 ବର୍ଷ ଭିତରେ ପ୍ରାୟ ଅନୁପସ୍ଥିତ ରହିଛନ୍ତି ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆଉ ସେ ପ୍ରାର୍ଥୀ ହେବେ କି ନାହିଁ, ତାହା ବି ଏକ ସନ୍ଦେହର ବିଷୟ। କଂଗ୍ରେସର କଥା ନ କହିବା ହିଁ ଭଲ, କାହିଁକିନା ଏମିତି ସଂଗଠନ ତ ନାହିଁ ଏବଂ କର୍ମୀ କେହି ନାହାନ୍ତି। ସମସ୍ତେ MLA, MP ହେବା ପାଇଁ ଇଣ୍ଟରେଷ୍ଟେଡ଼। ଏଇଟା କେବଳ କଂଗ୍ରେସରେ ନୁହେଁ, ଏବେ ପ୍ରାୟ ସବୁ ରାଜନୈତିକ ଦଳରେ ଏମିତି ହେଲାଣି ଯେ କେହି ଆଉ କର୍ମୀ ହେବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି କିମ୍ବା କର୍ମୀ ଲେଭେଲ୍ ମାରିବା ପାଇଁ କେହି ଆଉ ଇଚ୍ଛୁକ ନୁହନ୍ତି। ସମସ୍ତେ କିଛି ନା କିଛି ଗୋଟେ ପଦପଦବୀରେ ରହିବେ ଆଉ MLA, MP ହେବେ। ତ ଏମିତି ହେଇକି ସମ୍ବଲପୁରରେ ଦେଖିବାକୁ ଗଲେ ଗୋଟାଏ ଭ୍ୟାକମ୍, ଗୋଟେ ଶୂନ୍ୟତା ରହିଛି ତିନି ଦଳରେ, ସେ କଂଗ୍ରେସ, ବିଜେଡ଼ି, ବିଜେପି, ଯେ କିଏ ପ୍ରାର୍ଥୀ ହେବେ, ପ୍ରାର୍ଥୀ କାହିଁ? ଜନତାଙ୍କର ମନେ ପ୍ରଶ୍ନ ଯେ ପ୍ରାର୍ଥୀ କିଏ ହେବେ ଏବଂ ପ୍ରାର୍ଥୀ କାହିଁ, I mean କ୍ରେଡିବୁଲ୍ ପ୍ରାର୍ଥୀ କାହିଁ, ସୁଟେବୁଲ୍ ପ୍ରାର୍ଥୀ କାହିଁ? କାହିଁନା ଜନତାଙ୍କର ଯେଉଁ ମାପକାଠି, ସେ ଜନତାଙ୍କର ସେ ମାପକାଠିରେ, ସେ ବେରୋମିଟରରେ ଯାହା ମପା ହୋଇଛି, ସେ ଅନୁସାରେ ଦେଖିଲେ where is a credible leader? ଯାହାଙ୍କର କ୍ରେଡିବିଲିଟି ଥିବ, ଟ୍ରଷ୍ଟୱାର୍ଦିନେସ୍ ଥିବ, ଜନାଧାର ଥିବ, ଲୋକଙ୍କ ବିଶ୍ୱାସ ଯୋଗ୍ୟ ହୋଇଥିବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ କନଷ୍ଟିଚ୍ୟୁଏନ୍ସି ଗୁଡ଼ିକରେ ସମ୍ବଲପୁରର ଯଦି ଲୋକସଭାକୁ ଯଦି ଆସିବା, ତାହେଲେ ସେ ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର ପ୍ରଧାନ ଯେତେ ଆଗରୁ ପ୍ରସ୍ତୁତି ଆରମ୍ଭ କଲେଣି ଏବଂ ଯେମିତି ଜୋରସୋର ସେ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଗୋଟେ ନିଷ୍ଠାପର ଭାବରେ ଗୋଟେ ଉଦ୍ୟମ ଚଳେଇ ଆସୁଛନ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଭାରତୀୟ ଜନତା ଦଳର ସଂଗଠନରେ ତାଙ୍କର ଗୁରୁତ୍ୱ ରହିଛି ସର୍ବଭାରତୀୟ ସ୍ତରରେ। ସେମିତି ଏକ ସମୟରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିକି ତାଙ୍କୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିବ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରେ। ଆଗରୁ ଗୋଟେ ପରସେପସନ୍ ଚାଲି ଆସିଥିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏକ ଟେସିଟ୍ ଅଣ୍ଡରଷ୍ଟାଣ୍ଡିଂ ରହିଛି, ବିହାଇଣ୍ଡ the scene ଗୋଟେ ବୁଝାମଣା ରହିଛି ଯେ ଏମାନଙ୍କର ଗୋଟେ ମ୍ୟାଚ୍ ଫିକ୍ସିଂ ଟାଇପ୍ର ଏମାନେ ନିର୍ବାଚନ ଲଢ଼ିବେ 2024ରେ। ଆଉ ଯେହେତୁ ନବୀନ ବାବୁ ସବୁ ସମୟରେ ପ୍ରାୟ ମୋଦି ସରକାରଙ୍କର ସବୁ ନୀତି ନିଷ୍ପତ୍ତିଙ୍କୁ ସପୋର୍ଟ କରନ୍ତି ଏବଂ ମୋଦି ଯେଉଁ ଆସିଥିଲେ ସମ୍ବଲପୁର ମଧ୍ୟ, ସେ ନବୀନ ବାବୁଙ୍କୁ ନିଜର ମିତ୍ର ହିସାବରେ ସମ୍ବୋଧନ କଲେ ଏବଂ କେବେ ବିଜେଡ଼ିକୁ ସମାଲୋଚନା କରିନାହାନ୍ତି କିମ୍ବା କେନ୍ଦ୍ର ସରକାରଙ୍କୁ ନବୀନ ବାବୁ ମଧ୍ୟ କିମ୍ବା ପାଣ୍ଡିଆନ ମଧ୍ୟ ସମାଲୋଚନା କରନ୍ତି ନାହିଁ।
ଯଦି ପାଣ୍ଡିଆନ କେତେବେଳେ, ମୁଁ ଯେଉଁଟା କହିଲି, ସେ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ କେମିତି ଏମିତି ସମାଲୋଚନା କରନ୍ତି, କିନ୍ତୁ ଯେ ଏଇଟା ଆହୁରି ସ୍ୱତଃସିଦ୍ଧ ହୋଇଗଲା ଯେତେବେଳେ ସେ ଆଇଏଏସ୍ ଅଫିସର ଥିଲେ ପାଣ୍ଡିଆନ ସାହେବ ଏବଂ ଅମିତ ଶାହା ଗୃହମନ୍ତ୍ରୀ ଥିଲେ। ଅପରାଜିତା ଷଡ଼ଙ୍ଗୀ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହୁଥିଲେ ଏବଂ ଜୟନାରାୟଣ ବାବୁ ମଧ୍ୟ ବହୁତ ତୀବ୍ର କଟାକ୍ଷ କରୁଥିଲେ। ସେ ତାଙ୍କ ବିରୁଦ୍ଧରେ ଲେଖିକି ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ ଗୃହ ମନ୍ତ୍ରଣାଳୟକୁ ସେଣ୍ଟରର। କିନ୍ତୁ ତାପରେ ଯେତେବେଳେ ଅମିତ ଶାହା ଆସିଲେ, ସେ ପାଣ୍ଡିଆନଙ୍କ ସହିତ ଏକ ଘଣ୍ଟା ଧରିକି ନିଭୃତ ଆଲୋଚନା କଲେ। ତାପରେ ପ୍ରାୟତଃ ପାଣ୍ଡିଆନକୁ ସମାଲୋଚନା କରିବାର ବନ୍ଦ ହେଇଗଲା, ଶିଥିଳ ହେଇଗଲା। କାଁ ଭାଁ କେତେବେଳେ କେମିତି କିଏ କହିଲେ, ନହେଲେ ପୁରା ବନ୍ଦ ହେଇଗଲା। ତାପରେ ଯେତେବେଳେ ଏବେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ କରାଗଲା ଏବଂ ବିଜୁ ଜନତା ଦଳ କହିଲା ଯେ ରାଜ୍ୟର ସ୍ୱାର୍ଥରେ ରେଲୱେଜ୍ ଟେଲିକମ୍ର ଉନ୍ନତି ପାଇଁ ଆମେ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଉଛୁ, ତ ସେତେବେଳେ ଲୋକଙ୍କର ମଧ୍ୟରେ ଧାରଣାଟା ଆହୁରି ଶକ୍ତିଶାଳୀ ହେଲା ଯେ ନା, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏକ ଭିତିରି ବୁଝାମଣା ରହିଛି, ଅତଏବ ଯେଉଁ ନିର୍ବାଚନ ହେବ ତାହା ଏକ ମ୍ୟାଚ୍ ଫିକ୍ସିଂ ଟାଇପ୍ର ହେବ, ତାଙ୍କ ନିଜ ନିଜ ଭିତରେ ଡିସାଇଡ଼୍ କରିକି ହେବ। କିନ୍ତୁ ଗୋଟାଏ ସକ୍ ସୃଷ୍ଟି ହେଲା ଯେତେବେଳେ ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ଗ୍ରହଣ କଲା, ଇଏ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। କାହିଁକିନା ଗୋଟେ ଧାରଣା ହେଉଥିଲା ଯେ ଯିଏ ବି ଭି.କେ. ପାଣ୍ଡିଆନଙ୍କୁ କଟାକ୍ଷ କରିଥିବ କିମ୍ବା ତାଙ୍କ ବିରୁଦ୍ଧରେ ଯାଇଥିବ, ତାଙ୍କୁ ସମାଲୋଚନା କରିଥିବ, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ ନାହିଁ, ଯେହେତୁ ଉଭୟଙ୍କ ମଧ୍ୟରେ ଗୋଟେ ଭିତିରିଆ ବୁଝାମଣା ରହିଛି। ସେ ଧାରଣାଟା ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ସେ ଧାରଣାଟା ଧୀରେ ଧୀରେ ଦୂର ହେଇଗଲା। ଏବେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସହୃଦୟତାର ସହିତ ଏବଂ ଶକ୍ତିଶାଳୀ ଭାବରେ ବିଜୁ ଜନତା ଦଳକୁ ବିରୋଧ କରିକି ନିର୍ବାଚନ ଲଢ଼ିବ ନା ଆଉ କିଛି ନୂଆ ଷ୍ଟ୍ରାଟେଜି ନେବ। କାହିଁକିନା ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଏକମାତ୍ର ରାଜନୈତିକ ନେତା ଯିଏକି ମୁଖ୍ୟମନ୍ତ୍ରୀଙ୍କୁ କେବେ ସମାଲୋଚନା କରିନାହାନ୍ତି, ସବୁବେଳେ ପ୍ରଶଂସା କରନ୍ତି। କିନ୍ତୁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ବହୁତ ତୀବ୍ର ଭାବରେ ସମାଲୋଚନା କରନ୍ତି ଏବଂ ଏମିତି ବି ପରିସ୍ଥିତି ହେଇଥିଲା ଯେ ସେ ରାସ୍ତାରେ ତାଙ୍କୁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଯେଉଁ ୟୁଥ୍ ବାହିନୀ, ଯୁବ ବାହିନୀ ଅଛନ୍ତି, ସେମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ଇଏ ଡରି ଯାଇନଥିଲେ, ଇଏ ଗାଡ଼ିରୁ ଓହ୍ଲାଇକି ତାଙ୍କ ସାମ୍ନା କରିଥିଲେ। ୟାଙ୍କର ଏତିକି ଦୃଢ଼ ଇଚ୍ଛା ଶକ୍ତି ଅଛି, ଏତିକି ତାଙ୍କ ଦୃଢ଼ ନୈତିକ ଶକ୍ତି ଅଛି ଯେ ସେ ରାସ୍ତାରେ ମଧ୍ୟ ସେ ଫିଜିକାଲି କାଉଣ୍ଟର କରିବା, ପ୍ରତିରୋଧ କରିବା ପାଇଁ ସେ ଓହ୍ଲାଇ ଆସିଥିଲେ। ତ ଏମିତି ଏକ ବ୍ୟକ୍ତିତ୍ୱ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଗଞ୍ଜାମ ରାଜନୀତିରେ ତ ନିଶ୍ଚିତ ଭାବରେ ତାର ପ୍ରଭାବ ବହୁତ ସୁଦୂର ପ୍ରସାରୀ ହେବ। କାହିଁକିନା ସେ ହିଞ୍ଜିଳିରେ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ହିଞ୍ଜିଳିରେ ସେ ମୁଖ୍ୟମନ୍ତ୍ରୀଙ୍କର ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ହେଇକି ମଧ୍ୟ କାମ କରିଛନ୍ତି। ଗଞ୍ଜାମରେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ତାଙ୍କର ଗଞ୍ଜାମ ରାଜନୀତି ଉପରେ ଏକ ସୁଦୂର ପ୍ରଭାବଶାଳୀ ନେତା ସେ ଥିଲେ ଏବଂ ସବୁ ଅଞ୍ଚଳରେ ଗଞ୍ଜାମର ସମସ୍ତଙ୍କ ସହିତ ତାଙ୍କର ପରିଚିତି, ପରିଚୟ ଥିଲା, ଜନାଧାର ଥିଲା ଏବଂ ତାଙ୍କ ସଂଗଠନ ଥିଲା। ତାଙ୍କର ଅନୁପସ୍ଥିତିରେ ପ୍ରଦୀପ ପାଣିଗ୍ରାହୀ ବହୁଳ ଭାବରେ ନିର୍ବାଚନୀ ରାଜନୀତିକୁ ବହୁଳ ଭାବରେ ପ୍ରଭାବିତ କରିପାରିବେ। ସେଇଥିପାଇଁ ଏବେ ଦେଖାଯାଉ ଯେ କେଉଁ ପ୍ରକାର ପ୍ରକୃତି ଲଢ଼େଇ ହେବ, କିଛି କିଛି ନୂଆ ଷ୍ଟ୍ରାଟେଜି କିଛି ଡେଭଲପ୍ ହେବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ପୁଣି ଯଦି ଆମେ ଏଇ ପଶ୍ଚିମ ଓଡ଼ିଶା ରାଜନୀତିକୁ ଫେରି ଆସିବା ଏବଂ ଆହୁରି ପିନ୍ ପଏଣ୍ଟେଡ଼ଲି ସମ୍ବଲପୁର ଅଞ୍ଚଳର ରାଜନୀତି, ବ୍ରଜରାଜନଗରଠୁ ଆରମ୍ଭ କରିକି ଇଆଡ଼େ ପଦମପୁର ପର୍ଯ୍ୟନ୍ତ, ସିଆଡ଼େ ଦେବଗଡ଼ ପର୍ଯ୍ୟନ୍ତ, ଆଉ ସମ୍ବଲପୁର ଲୋକସଭା ଯଦି କହିବା ତାହେଲେ ଆଠମଲ୍ଲିକ ଛେଣ୍ଡିପଦା ପର୍ଯ୍ୟନ୍ତ, ଏ ରାଜନୀତିରେ କି ପ୍ରକାର ତାହା ଆଗାମୀ ଦିନରେ କେଉଁ ପ୍ରକାର ଟ୍ୱିଷ୍ଟ ନେବ ଏବଂ ବିଜୁ ଜନତା ଦଳ କେତେ ସଫଳ ହେବ ଏହି ନିର୍ବାଚନରେ, ତାହା ଦେଖିବାର ବାକି ରହିଲା। ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।